ଗୋରି ହେଲେ ଆମେ ଟୋକା କସ, ଘାଣ୍ଟି ଦବୁ ମାର୍କେଟ ଆମେ, ଦେଖି ତମେ ବେହୋସ।
ତମ ପାଇଁ ଏଭଳିଆ ଗିଫ୍ଟ ଆଣିଛି, ତମେ ଜୀବନରେ କେବେ ଦେଖିନଥିବ।
କ'ଣ ଆଣିଛ?
ଶୁଣ, ଧରିଲେ ଟାଣ, ଉପର ବୁଢ଼ା ଭିତର ଯୌବନ, ପ୍ରେମିକା ତାହାର ଲୁଣ, ଚିପି ଦେଲେ କାନ୍ଦେ, ଲୁହ ବୋହିଯାଏ ଜାଣ।
ହେ, ତମେ ଗୋଟେ ଢଗର ଚ୍ୟାନେଲ ଖୋଲିଲଣି ନା କ'ଣ? ତଥାପି ମୁଁ କହୁଛି ଏଇଟା।
କହିଲ, କହିଲ, କ'ଣଟା କହିଲ, କହିଲ?
ଏଇଟା ତରଭୁଜ।
ବେଲ ହେଇଦବ ନା ତରଭୁଜ। ଦେଖ ଦେଖ ଦେଖ, ନିଜେ ନ ଦେଖିଲେ ହବନି। ଭାରେ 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 ଆ।
Oh my God, thank you. ଆକୁ ତ ଦେଖିଲେ ମୋ ବୋଉ ପଖାଳରେ ଝୋଳ ପାଣି କରିକି ତମର ଦିଟା ଲେମ୍ବୁ ଖାଇଦବ।
ଖାଉ, ଆହୁରି ଆଣିବା। ମୋ ଶାଶୁ ଖାଇବେ ତ ଆଉ କ'ଣ ଅଛି, କିଛି ଅସୁବିଧା ନାହିଁ। ସେଇ ଡାର୍ଲିଂ, ଚାଲ ଆଉ ଘେରାଇ କୋଉଠି ଟିକେ ବୁଲି ଆସିବା।
ଚାଲ, ଆମେ ଟିକେ ସି ବିଚ୍ ବୁଲିବାକୁ ଯିବା।
ଏଇ ଯେଉଁ ଆମର ଯେଉଁ ପୋଖରୀ ନାହିଁ, ପୋଖରୀ କୂଳରେ ଯେଉଁ ନଡ଼ିଆ ଗଛ ଅଛି, ତାରି କୂଳରେ ବସିକି ଆମେ ଚୁମା ଦିଆଦି ହବା। ରାଗନି ମୋ ଧନୁ।
ମୋ ବୋଉ ଦେଖିଦବ।
ବୋଉ କ'ଣ ସିସି କ୍ୟାମେରା ସବୁଆଡ଼େ ଲଗା ହେଇଛି। ତ ଚାଲ ଟିକେ ଆମେ ବାଇକ୍ରେ ଘେରାଇ ବୁଲି ଆସିବା। ଏଥର ଆଉ ଖରା ଦିନେ କି ଶୀତ ଦିନେ ପଦାକୁ ଆସିବାନି, ବର୍ଷା ଦିନେ ଓଦା ହେଇ ହେଇ ଆସିବା, ହେଲା?
କ'ଣ ହେଲା? ଗାଡ଼ି କ'ଣ ରହିଗଲା?
ନାଇଁ, ଏଇଟା ହେଉଛି ମୋ ଷ୍ଟାଇଲ୍। ଏଇଟା ମୋ ଷ୍ଟାଇଲ୍ ଆକ୍ଚୁଆଲି। ମାନେ ଗାଡ଼ି ରହିନି, ମୁଁ ସେମିତି ବେଳେବେଳେ ରୋଡ଼ ଉପରେ ଏମିତି ଶୋବାଜି କରେ।
ପେଟ୍ରୋଲ ସରିଯାଇଥିବ, କହିଲେ ନା କ'ଣ ସୋ ବାଜି।
ତମେ କେମିତି ଜାଣିଲ?
କାଲି ବା ମୋ ଠାରୁ 20 ଟଙ୍କା ଧାର ନେଇଥିଲ।
ହଉ, ଟିକେ ଓହ୍ଲେଇଲ, ଓହ୍ଲଉନା। ଜାଣିଲ ତ 20 ଟଙ୍କା ନେଇଥିଲି, ଜିନିଷ ସରିଯାଇଛି, ଆଉ ଏତେ କ'ଣ ଆଉ। ତାର ସବୁ ବିଭିନ୍ନ ପ୍ରକାର ଆକ୍ଟିଂ ଅଛି, ବୁଝିପାରିଲ? ଲୋକ ଦେଖୁଛନ୍ତି, ତମେ ସେମିତି ରାସ୍ତା ଉପରେ କହିବନି ଜମା। ଶୁଣ, ମୁଁ ବାହା ହେଲେ ତମ ବୋଉ କହିବ ଗୋଟେ ଭଲ ଗାଡ଼ି ଦେବେ। ଇଏ ଗାଡ଼ି ଆମେ ଆଉ ୟୁଜ୍ କରିବାନି, ପୁରୁଣା ହେଇଗଲାଣି। ଆଉ ଟାଙ୍କିଟା କ'ଣ ହେଉଛି କି? ଓହୋ, ଟିକେ ଆଉଁସି ଦେଲ। ନା, ଏ ଶୁଣ ଡାର୍ଲିଂ, ତମେ ଗୋଟେ କାମ କର, ଟ୍ରି ସାଇଡ଼୍ ଦେଖି ବସିଥାଅ, ମୁଁ ଆଉ
ସାଇଡ୍? ଏଠି କୋଉଠି ରେଷ୍ଟୁରାଣ୍ଟ ଖୋଲିଛି ନା କ'ଣ?
ହଁ, ଟ୍ରି ସାଇଡ଼୍ ମାନେ ଗଛ କରେରେ ବା ଗଛ ମୂଳେ କୋଉଠି ଟିକେ ବସ ଟିକେ, ତମେ ରେଷ୍ଟ ନଥା। ମୁଁ ଖାଲି ଟିକେ ତେଲ ପକେଇକି ଗଲି ଆଇଲି। ମେ ଗେୟା ଆୟା, ତୁମ ୟହାଁ बैठା। ଓକେ, ଦେଖିପାରୁଛ ତ ହିନ୍ଦୀ କେମିତି ମୁଁ କହୁଛି? ଏସବୁ ମାନେ ଲଭ୍ କଲେ ହିନ୍ଦୀ ବାହାରିବ, ତମେ ପୁରା ବୁଝିପାରିବନି। ନା, କିଛି ନାହିଁ, ନୂଆ ଗାଡ଼ି କିଣିଲି, ଆମେ ଗୋଟେ ଫଟୋ ସେଲ୍ଫି ନେଉଥିଲୁ ଆଉ।
କଣ ଗାଡ଼ିଟାକୁ ହଲା ହଲି କରୁଛ, ଫୁଙ୍କୁଛ?
ହେ, ମୋ ଗାଡ଼ି, ମୁଁ ଯାହା କଲି ତମର କଣ ଅଛି?
ତେଲ ସରିଯାଇଛି, ସିଧା କଥା କହୁନ, ତେଲ ସରିଯାଇଛି ବୋଧେ।
କୋଉଠି ଟାଙ୍କି ଅଛି ପାଖରେ?
ଟାଙ୍କି ତ ମିଳିଯିବ, କିନ୍ତୁ ତମ ରୂପ ଦେଖିକି ନୂଆ ଚଢ଼େଇ ବୋଧେ।
ନୂଆ ଚଢ଼େଇ କ'ଣ? ଏଇଟା ଚିଲିକା? ଏମିତି କ'ଣ କଥାଟା କରୁଛ?
ଜୋତା ମୋଜା ପିନ୍ଧୁଛ, ଦେଖିବାକୁ ଅମିତାଭ ବଚ୍ଚନ ନାତି ଭଳିଆ ଦେଖାଯାଉଛ, ଗାଡ଼ିରୁ ତେଲ ସରିଯାଇଛି, ପୁଣି ଗାର୍ଲଫ୍ରେଣ୍ଡ ବସେଇକି।
ତମେ ଜମା ଭଡ଼ା ଭଡ଼ା ହଉନା, ତମ ରାସ୍ତାରେ ଯାଅ।
ହଁ, ଆମେ ଯାଉଥିଲୁ ଯେ ହଇରାଣ ହଉଛୁ ବୋଲିକି ଦେଖିକି ଟିକେ ହେଲ୍ପ କରିବା ପାଇଁ ପଳେଇ ଆସିଲୁ।
ହଇରାଣ ହେଉଛି, ତେଲ ପକେଇଲ, ଆଣିକି ପକାଅ।
ତେଲ ଦୋକାନକୁ ଯିବାକୁ ପଡ଼ିବ।
କୋଉଠି ଦୋକାନଟି ଅଛି?
ସେଇଠି ଗୋଟେ ଦୋକାନ ଦେଖାଯାଉ, ଦେଖିଲ?
ଆଚ୍ଛା, ଏଇ ପାଖରେ ନା?
ହଁ।
ହଉ, ମୁଁ ମୁଁ ଆସିଲି, ଆସିଲି।
ତେଲ ବିକୁଛି। ନା, ମୁଁ ଯିବି।
ନାଇଁ ନାଇଁ, ତମେ ଏତେ ମାମଲ ତ ତମ ରାସ୍ତାରେ ତମେ ଗଲ।
ହଉ।
ମୋତେ ଫୁଟାଣି ମାରି କଥାଟା କରୁଛନ୍ତି। ଯାଉନ ତମେ।
ସେ ଝିଅ ଥାଉ ଆମ ପାଖରେ।
ତମ ପାଖରେ?
ତେଲ ପକେଇକି ଆସ।
ସିଏ କ'ଣ ସାଇକେଲ?
ସାଇକେଲ ନୁହଁ, ଝିଅ ଛୁଆଟି ଏକୁଟିଆଟା ଛିଡ଼ା ହବ।
ଝିଅ ଛୁଆଟି, ତମ ବାଟରେ ଭାଇ ତମେ ଗଲ, ତମେ କୋଉ ଭଳିଆ ଲୋକ ମୁଁ ଜାଣିଗଲି।
ଆରେ।
ଗାଡ଼ିରେ ତେଲ ନାହିଁ, ଶାହରୁଖ ଖାନ ଭଳିଆ ଷ୍ଟାଇଲ କରୁଛି।
ଆ ସେଥିରେ କିଛି ଯାଏସ ନାହିଁ ଆମର। ଏ ଦୋକାନ ସେଇଠି ହେଲା।
ହଁ, ବୁଝିଗଲି ବୁଝିଗଲି, ତମେ ଯାଅ। ତମେ ଏଠି ଏମିତି ମୋତେ କହିବା କଥା, ସିଏ ମୋତେ ବେଜିତି କଲେ କେମିତି ଭଲ ଲାଗିଲା?
କଣ କହିଲ କି ଭାଇ?
ନା, ଆମେ କଥାବାର୍ତ୍ତା ହେଉଛୁ।
ଓହୋ, ହଉ ହଉ।
ଆମେ ଆକ୍ଚୁଆଲି ମ୍ୟାରେଜ୍ ପର୍ସନ୍, କିନ୍ତୁ ଆମେ ଜଣା ପଡ଼ୁନୁ ଆଉ କ'ଣ।
ବାହା ହେଇସାରିଛ?
ହଁ।
ନାଇଁ, ସିନ୍ଦୁର ଫିନ୍ଦୁର କିଛି ନାହିଁ।
ନା, ଆଜିକାଲି ସିନ୍ଦୁର ନାହିଁ, ସିନ୍ଦୁର କଲରଟା ଆଖିକି ପଳେଇ ଯାଇଛି।
ହଉ, thank you ଭାଇ, ଯାଅ ଯାଅ।
ହଁ, ତେଲ ପକେଇକି ଯିବ।
ହଁ, ମାମଲତକାର ଲୋକ ଗୁଡ଼ା। ଏଇ ତମେ ସେଇଠି ଗଛ ମୂଳେ ଥାଅ, ଇଏ ଲୋକ ସବୁ ଯେମିତି ମାନେ କଟାସ ଭଳିଆ ହେଉଛନ୍ତି, ତମେ ଟିକେ ଜଗିକି ହେଲା। ପୁରା ଗେଲ କରିଦେଲ।
ହେ, କି ଦେଖିବ ମ।
ଖାଲି ତ କିଏ ଦେଖୁଛି ଆଉ 3 ଘଣ୍ଟା ପଳେଇଲା, କିଛି ଗୋଟେ ହେଇପାରିଲାନି।
ହଉ, ଜଲ୍ଦି ଆସିବ।
ହଁ, ମୁଁ ତ ସୁରାଟ ଯାଉଛି, ଆଉ ଜଲ୍ଦି ଆସିବ ଆଉ।
ଭାଇ, ଏଠି ପେଟ୍ରୋଲ ମିଳେ ତ?
ନା, ସରବତ ମିଳେ କଥା କହୁଛି।
ଭାଇ, ଶୁଣୁନ ଟିକେ, ରାଗୁଛ କାହିଁକି? ଆରେ ଭାଇ, ସେ ଘରଟି କୁକୁର ଖାଲି ଉତ୍ପାତ କରୁଛନ୍ତି ବୋଲି ମୋ ମାଇକିନା ମୋତେ ଫୋନ୍ କଲା।
ହେ, କୁକୁର ଉତ୍ପାତ କରୁଛନ୍ତି ତୁ ଗୋଟେ।
2 ଟଙ୍କାର ପେଟ୍ରୋଲ ଦଉନ, ନହେଲେ ମୁଁ ତ କିଛି ଜାଗା ଆଣି ମୋତେ ଠିପିରେ ଠିପିରେ ଦେଇଯା କାଲି, ନହେଲେ ଯଦି କାମ କରିବ ତାହେଲେ ମୁଁ ନେବି ଲିଟର ଲେଖା ଆଉ।
କେତେ ଟଙ୍କା ପେଟ୍ରୋଲ?
ଏ ଠିପିରେ ଠିପିରେ ଯାହା ହବ ଦେଇଦା।
2 ଟଙ୍କାର ପେଟ୍ରୋଲ ନେଇ।
ଠିପିଟା କ'ଣ ଘଷିଦେଲ, 2 ଟଙ୍କାର ପେଟ୍ରୋଲ।
ପେଟ୍ରୋଲ ରେଟ୍ ଆସିକି ସୁନା ରେଟ୍ ଭଳିଆ ହେଲାଣି, 112 ଟଙ୍କା ଲିଟର। 2 ଟଙ୍କାର ପେଟ୍ରୋଲ କେତେ ଦେବି ତୁ?
ଆରେ ଭାଇ, ଯାହା 2 ଟୋପା ହବ ଦିଅ।
ଟୋପାଟେ ବି ହେଇପାରିବନି।
କ'ଣ?
ମିନିମମ୍ 10 ଟଙ୍କା ଦେଲେ ମୁଁ ଟିକେ ନାକୁରୁ ଦେଇପାରେ।
ମୋ ପାଖରେ 2 ଟଙ୍କା ଅଛି, ତମେ 10 ଟଙ୍କା କଲେ ମୁଁ କୋଉଠି ଆଣିବି?
ହେ, ଚାଲ ଏଠୁ।
ଭାଇ, 2 ଟଙ୍କାର ଦଉନ।
କି ଅଦ୍ଭୁତ ଲୋକ।
ଆରେ ଭାଇ, କ'ଣ ଭାଇ, ଗୋଟେ କ'ଣ ଟିକେ ନା ପେଟ୍ରୋଲ ଦେଲେ ତମ ସରିଯାଉଛି?
ଚାଲ ଏଠୁ। ପେଟ୍ରୋଲ ଯୋଉ ରେଟ୍ ହେଲାଣି, ଆକୁ ପେଟ୍ରୋଲ 2 ଟଙ୍କାରେ ଦେବି। ଲଜ୍ଜା ସରମ ନାହିଁ ଲୋକଙ୍କୁ। ବାଜେ ଲୋକ କୋଉଠିକାର ଆସିଲା ପେଟ୍ରୋଲ ଶୁଙ୍ଘିବ। ହେଇ ଗରାଖ ଯିଏ ଆଇଲା ନୟାନ୍ତ ଝାଳନାଳ।
ଏଇଟା ସ୍କ୍ୱାସ୍ ଦୋକାନଟା ନା କ'ଣ, ନା ସରବତ ବିକୁଛି, ଏଇ ଜାଣି ହେଉନି। ଯିବା ପଚାରିକି ଦେଖିବା।
କୁହ।
ଆଚ୍ଛା, ଇଏ ସ୍କ୍ୱାସ୍ କେତେ ଟଙ୍କା ପଡ଼ୁଛି ଗିଲାସଟା?
କ'ଣ କହିବ କୁହ? ଏ 125।
ଇଏ କୋଉଥିରେ ସରବତ ତିଆରି ହେଉଛି କି?
ଆରେ ତୋ ଆଖି ନା କାଚ ଗୁଲିବେ?
କାଇଁ, କ'ଣ?
ତୋ ଏଟା ମଣିଷ ଆଖି ନା କଇଁଚ ଆଖି? କହୁଛି ସ୍କୁଆସ, ସ୍କୁଆସ ଶୁଙ୍ଘିଲୁ, ଶୁଙ୍ଘୁ ଶୁଙ୍ଘୁ ସ୍କୁଆସ କହୁଛି। ଆ ପେଟ୍ରୋଲ ଇଏ।
ଓ, ପେଟ୍ରୋଲ।
ହଁ।
ହଁ, ମୁଁ ସେୟା ଆଉ ସେଇଆ ମୁଁ ଆଇଛି ଠିକ୍ ଜାଗାରେ ତାହେଲେ ଆଉ। ନାଇଁ, ଆପଣଙ୍କର ବିଭିନ୍ନ କଲର୍ର ଥୁଆ ହେଇଛି ତ, ମୁଁ ଭାବିଲି ଏଇଟା ସ୍କ୍ୱାସ୍ ଦୋକାନ।
ବିଭିନ୍ନ କଲର କୋଉଠି ନେଳିଆ ଦେଖାନି, ନାଲିଆ ଦେଖାନି, କେବଳ ତ ପେଟ୍ରୋଲ ନାଲିଆ, ବାଇଗଣିଆ।
କୋଉଥିରେ କିରୋସିନ ମିଶି ଯାଇଛି, କୋଉଥିରେ ବେଗର କିରୋ।
ଏଇ, ସେ କଥା କହିବ, ଖାଣ୍ଟି ଜିନିଷ ଦେବି, ଖାଣ୍ଟି ରେଟ୍ ନେବି। ହେଲା କିରୋସିନ ମିଶି ଯାଇଛି। ଥରେ କିରୋସିନ ମିଶେଇ ଦେଲି, ଗୋଟେ ଲୋକ ଆସି ମୋତେ ଉଠା ବସା କରେଇଲା ଏଇଠି ସେ।
ହଁ ବାପା, ସରି ଡାଡି। ହଁ, ନାଇଁ, ମୁଁ ଟିକେ ବ୍ଲଡ଼ କଲେକ୍ସନରେ ଆସିଥିଲି। ସିଏ କ'ଣ ହେଇଛି କି, ହଁ, ମୁଁ ଯାଇ ପହଞ୍ଚୁଛି, ମୁଁ ଅଧଘଣ୍ଟା ଭିତରେ ଯାଇ ପହଞ୍ଚୁଛି, ତୁମେ ବ୍ୟସ୍ତ ହେବାର କିଛି ନାହିଁ, ବୁଝିପାରିଲ? ମାତ୍ର ଅଧଘଣ୍ଟା ମୋତେ ଟାଇମ୍ ଦିଅ। ହଁ, ମୁଁ ଭଲା ତମେ କାହିଁକି ଏତେ ବ୍ୟସ୍ତ ହେଉଛ କହିଲ? ମୁଁ ତୁମର କହିଲି ଘରେ ପହଞ୍ଚିବି। ହଁ, ଘରେ ଯାଇ ମୋର ମୁଁ ପହଞ୍ଚିଗଲା, ତୁମର ଅସୁବିଧା କ'ଣ ଅଛି? ହଁ। ଏ ଭାଇ, ଟିକେ ରଖିଲେ, ପରେ ରଖ, ପରେ ଟିକେ ମୁଁ ପରେ କଥା ହେଉଛି ଭାଇ।
ଆରେ ପେଟ୍ରୋଲ ପକେଇଲା ବେଳେ ଭାଇ, ଆଉ ଗୋଟେ ଟୋପା ଯଦି ବାହାରେ ପଡ଼ିଯିବ କ'ଣ ହବ?
ଆରେ ଶୁଣ, ମୁଁ କହୁଛି ଶୁଣ।
ହଁ, ପାଟି କଣ ପକେଇ ସାରି ଟାଙ୍କିଟା ପୁଣି ଫୁଲ୍ କଲେ ଯିବ ନା ନାଇଁ?
ଆଉ ନୁହଁ ମ।
ରୁହ, କ'ଣ?
ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ, ଆସ।
ର ର, ମୁଁ କ'ଣ?
ନାଇଁ, ଏଇଠିକି ଆସୁନା ଟିକେ।
କ'ଣ ଟାଙ୍କିଟା ଫୁଲ୍ କରିଦେଲେ ତମକୁ ସୁବିଧା ହେବ ନା? ଏଠି ଆଉ ପାଖାପାଖି କୋଉ ଟାଙ୍କି ନାହିଁ, ତାପରେ ତମେ କହୁଛ ମନ୍ଦିର ଯିବ ବୋଲିକି।
ନାଇଁ, ମୁଁ ତମକୁ କହିଥିଲି ପକେଇବାକୁ, ତମର ପଚରା ଉଚରା କିଛି ନାହିଁ, ମନକୁ ନେଇକି କେତେ ପକେଇଲ?
2 ଲିଟର ପକେଇଦେଲି। ପାଖାପାଖି ଟାଙ୍କି ନାହିଁ ନା। ତମେ ଗୋଟେ ପ୍ରେମ କରୁଛ, କୁଆଡ଼େ ଯିବା ଆସିବା ବାଟରେ ଗଡ଼ିଯିବ, ଗାଡ଼ି ରହିଯିବ, ଅଟକିଯିବ, ବେଜିତ ହେଇଯିବ। ତାପରେ ମୁଁ ଯାହା ପକେଇଥାନ୍ତି 1 ଲିଟର, ତମେ ବାପା ଡାକୁଥିଲ, ମୁଁ ଯେମିତି ଅନେକ ତମେ ଡାଡ଼ି ଡାକିଲ, ମୁଁ ଜାଣିଲି ତମେ ପଇସା ବାଲା ପିଲା, ସେଥିପାଇଁ ଗାଜି ଦେଇଗଲି। ଆଉ ପକେଇବି?
ବାଜ୍ୟ ଲୋକଟା ନିହାତି କୋଉଠିକାର। ମୋ ପାଖରେ କେତେ ପଇସା ଅଛି ତମେ ପଚାରିବନି, ଏକାଥରେ ନେଇକି 2 ଲିଟର ପକେଇ ସାରିଲଣି।
2 ଲିଟର ତେଲ ପାଇଁ ତମ ପାଖରେ ପଇସା ନାହିଁ?
ପଇସା ନାହିଁ କିଏ କହିଲା? କ'ଣ କହୁଛ ପଇସା ନାହିଁ?
ଆଉ ପଇସା ଅଛି ତ ଅସୁବିଧା କ'ଣ, ଦବ ଯିବ।
ସେ ଯୋଉ ପଇସା ସେ ହବନି ବା।
ଏ କଥା ଚେଞ୍ଜ ହବନି ବୋଲି କହୁଛ ତ?
ନା ନା।
ଯେତେ ଟଙ୍କା ଦବ ଦିଅ, 2000 ଟଙ୍କା ବି ମୁଁ ଚେଞ୍ଜ କରିଦେବି।
ବୁଝିପାରୁନ କିଛି ଟୋଟାଲ ତମେ ବୋଧେ। ଆଉ ଆଜି ପୁରା ଦିନମାନ ବେଜିତି ମୁଁ ଦେଖୁଛି।
କାଇଁ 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 କାଇଁ?
ବାଟରେ କ'ଣ କମ୍ ହଇରାଣ କଲେ ଗଡ଼େଇକି ଆଇଲା ବେଳେ।
ଓହୋ।
ଭାଇ।
ହଁ।
ସେ ତେଲଟା ଟାଙ୍କିରୁ ବାହାର କରିଦିଅ।
ମୁଁ ଏଠି ପେଟ୍ରୋଲ ବିକିବି ନା ଟାଙ୍କିରେ ତେଲ ପୁରେଇବି, ପୁଣି ତାକୁ କାଢ଼ିବି?
ଆଉ ତମେ ତ ପଚାରିକି ପକେଇବନି। ମୁଁ ଏଠି ଗପୁଛି, ତମେ ତମର ପକେଇଦେଲଣି। ତମେ ଜାଣିଛ ମୋ ପାଖରେ କେତେ ପଇସା ଅଛି, ପୁଣି ମତେ କହିବ ତୁ ଦେଲୁନୁ।
ଆଉ ନିହାତି ଗୋଟେ ବାଜ୍ୟ ଲୋକଟା କୋଉଠିକାର।
ମୁଁ ବାଜେ ଲୋକ?
ଆଉ କିଏ ବାଜେ ଲୋକ?
ଭଲ।
ଭଲ କଣ?
ତମେ ପେଟ୍ରୋଲ ପକେଇବାକୁ ଏଠି ଆସିବ, ମୁଁ ଯେମିତି ପେଟ୍ରୋଲ ପକେଇଦେବି। ମୁଁ ବାଜେ ଲୋକ ନୁହେଁ, ଆଉ କିଏ ବାଜେ ଲୋକ?
କାଇଁ, ତମେ ପଚାରିକି ପକେଇବନି?
ଏ ତମେ ଆସିଲ କହିଲେ ପକା ବୋଲିକି।
ହଉ, ତମେ ପଇସା ନ ନିଅ, ମୁଁ ପଳେଇ ଯାଉଛି।
କଣ ପଳେଇଯିବ? ଏଇଠି କଣ ପେଟ୍ରୋଲ କଣ ମୁଁ କଣ ଘରୁ ତିଆରି କରି ଆଣୁଛି ନା କଣ? ପେଟ୍ରୋଲ ଆଣି ଆଣିକି ବୋହି ବୋହିକି ମୋ ଅଣ୍ଟା କୁରୁମ ହେଇଗଲାଣି।
ଆମ ଖୋର୍ଦ୍ଧାର ଗୋଟା ପିଲାଟି, ସେ ସବୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁରୁ ପେଟ୍ରୋଲ ତିଆରି କରୁଛି, କିନ୍ତୁ ତମର ସେ ବୁଦ୍ଧି ସୁଦ୍ଧି ନାହିଁ। ଖାଲି ଦୋକାନ କରିକି ଆରେ ଏଠି ଏତେ ଟଙ୍କା କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ?
ହେ, ଚିଲଉଛି କ'ଣ ପାଇଁ, କ'ଣ ପାଇଁ? ଚଢ଼ିଯିବୁ ନା କ'ଣ? ଆରେ, ଟାଙ୍କିରୁ ଯୋଉ ରେଟ୍ ଅଛି, ମୁଁ ତାଠୁ 10-15 ଟଙ୍କା ଅଧିକା ନେଉଛି।
କାହିଁ, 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 କାହିଁ?
ତୁ ମଣିଷ ନା କୁକୁର ବେ? କାମୁଡ଼ି ପକେଇବୁ ନା କ'ଣ? ତୋ କଥା କିଛି ବୁଝିପାରୁନି।
ନାଇଁ, କାହିଁକି ଅଧିକା ନେବ ତମେ? କାହିଁକି?
ଆରେ ବାବୁ ଶୁଣୁ, ଟାଙ୍କିରେ ହଉଛି
ଆରେ, ତୋତେ ଭିତରେ ପୁରେଇ ଦେବେ।
କ'ଣ ମତେ ଭିତରେ ପୁରେଇ ଦେବୁ? ଏତେ ସାହସ?
ଭିତରେ ପୁରେଇ ଦେବେ। କ'ଣ ପାଇଁ ତମେ ଚୋରା ପେଟ୍ରୋଲ ବିକୁଛ?
ବା, ଚୋରା ପେଟ୍ରୋଲ କ'ଣ ମୁଁ ନେଇକିରି କୋଉଠି ଘର ଭିତରେ ରଖୁଛି? ମୁଁ ତ ଏଇ ଖୋଲାରେ ରଖିଛି। ହେଁ, ଯେଉଁମାନେ ପେଟ୍ରୋଲ ରେଟ୍ ବଢ଼େଇ ଦେଉଛନ୍ତି, ସେମାନଙ୍କର ତମେ କିଛି କରିପାରିବନି, ତାଙ୍କୁ ଭିତରେ ପୁରେଇବନି। ଆମରି ଭଳିଆ ଏଇ ଯେଉଁ ଛୋଟ ଛୋଟ ଲୋକ ଯେଉଁମାନେ ବିକୁଛନ୍ତି, ଆଣିକି ଦୁଇ ପଇସା ପାଉଛନ୍ତି।
ଛୋଟ ଲୋକ?
ଆରେ, ଛୋଟ ଛୋଟ ଲୋକମାନେ ଛୋଟ ବେପାରୀ। ଛୋଟ ଲୋକ କ'ଣ ମତେ କହୁଛନ୍ତି?
ତମେ ନିଜେ କହୁଛ ଆମେ ଛୋଟ ଛୋଟ ଲୋକ।
ଛୋଟ ଛୋଟ ବେପାରୀ, ଗରିବ ଲୋକ।
ହଉ, ଧର। ଧର, ପଇସା ଧର, ଖରା ହେଇଗନି।
ପେଟ୍ରୋଲ ଟାଙ୍କିରୁ ଆଣିବି, ତାକୁ ଆଦେହରେ ପୁରେଇବି, ପୁଣି ବୋତଲ ସଫା କରିବି, ପୁଣି ରଖିବି। ଯୋଉ ପେଟ୍ରୋଲ ଟାଙ୍କିରୁ ଏଠିକି ମୁଁ ଆଣୁଛି, ମୁଁ କ'ଣ ପବନରେ ଫୁକିଦେଲେ ପଳେଇ ଯାଉଛି?
ଭାଇ, ଧଇଲ।
ପଇସା ନେବି?
ଦଉଛୁ।
କଥା ତ କରୁଛ ମୋ ସାଙ୍ଗରେ।
ହେ ଧମ, କାହିଁ ସେମିତି ଇଏ ହଉଛ? ତମେ ପଇସା ନେବ, ନିଅ। ହାତ ଉପରକୁ କର। 1, 2, କେତେ ହେଲା?
1, 2, 2 ଟଙ୍କା ଦେଇଛ। କେତେ?
2 ଟଙ୍କା ମୁଁ ସେ ହିସାବଟା ରଖେ ନା। 3।
ହଁ, 3 ଟଙ୍କା।
ସଇଲା।
ଆଉ ମୁଣ୍ଡ ଫୁଣ୍ଡ ଖରାପ।
ତମ ମୁଣ୍ଡ ଖରାପ। ମୁଁ ତ କହୁଛି ମୋର ସେତିକି ପଇସା ଅଛି, ଆଉ ଟଙ୍କାଟେ ରହିଲା, ବାଟରେ ମୋ ଲଭରକୁ ଗୋଟେ ଚକୋଲେଟଟେ ଦେବି।
ଏତେ ଧଇଁଆ?
ଆଉ ପଇଡ଼ ପିଇକି ଆଇଲି, ରସଗୋଲା ଖାଇଲି, କମ ଜିନିଷ ତାକୁ କିଣିକି ଦେଇଛି, କଣ ଖାଇଗଲା କିଛି? ପ୍ରେମ ତମେ ତ କରିନଥିବ ଜୀବନରେ। ପ୍ରେମ ହେଉଛି ଅଲଗା ଜିନିଷ। ପ୍ରେମ କରିବାକୁ ହେଲେ ଖର୍ଚ୍ଚ ବାର୍ଚ୍ଚ କରିବାକୁ ପଡ଼ିବ।
ହଁ, ପ୍ରେମ କରିବା କୋଉଠି ଲେଖା ହେଇଛି ପ୍ରେମ? ଯିଏ ପ୍ରେମ କରିବ ସେ ଖର୍ଚ୍ଚ ବାର୍ଚ୍ଚ କରିବନି।
ଖରା ଦିନେ କୋଉ ଜ୍ୟାକେଟ ପିନ୍ଧେ?
ପ୍ରେମ କଲେ ପିନ୍ଧିବାକୁ ପଡୁଛି।
କେବଳ ତାର ଗୋଟେ ଷ୍ଟାଇଲ ମାରିବା ପାଇଁ ପିନ୍ଧିକି ମତେ ଆସିବାକୁ ପଡୁଛି। ଭାଇର ଜୋତା।
ସେ ଝିଅ କାହିଁ ଏତେ ଦେଖାନି? ମୁଁ ତାକୁ କହିବି, ତୁ କାହିଁକି ପ୍ରେମ କରୁଛୁ, ତା ପାଖରେ ଟଙ୍କା ତିନିଟା ନାହିଁ।
ଚୋକା ମାଲ।
ହଁ, ତାହେଲେ ତ ପଇସା ପତ୍ର କୋଉଠୁ ଆଣିବୁ ନା ଆଉ? ଏଗୁଡ଼ା ତ ନିଜର ନା କୋଉଠି ଯାଚି ମାଗିକିରି ଆଣିଛୁ?
ନାଇଁ, ଏଇଟା ହଉଛି ମୋ ପୁତୁରାର। ଏଇଟା ସାନ ଭାଇର। ଏଇଟା ମୋର ଜୋତାଟା, ବଡ଼ ଭାଇର।
ତଳେ ଯୋଉଟା ପିନ୍ଧୁ ପଡ଼ିଶା ଘରେ ହେଇଥିବ।
ହଁ, କାଇଁ ବଡ଼ ହଉଛ ମ?
ଲଜ୍ଜା କୋଉଠି?
ସେଇ 3 ଟଙ୍କାର ପେଟ୍ରୋଲ ରଖି ସବୁ କାଢି ଦିଅ।
ମଜାକ ଲାଗି ତମକୁ?
କଣ ମଜାକ ମାନେ?
କଣ ତମେ କହୁଛ ମତେ?
ମୁଁ ଟୋଟାଲ ପଇସା ମୋ ପାଖରେ ନାହିଁ।
ପଇସା ନାହିଁ?
କଣ ଗୋଡ଼ ତଳେ ପଡୁଛି କଣ ଟିକେ?
ଗୋଡ଼ ତଳେ?
ହଁ, ଭାଇ ଲୋ, କଣ ଟିକେ କର।
ଥୁ, ବୋପା, ଯିଏ ସେ ପଇସା ଦବ।
ମାନେ? କଣ ତମେ ମାରିବ ନା କଣ?
ପଇସା ନାହିଁ। ତୁ ମତେ ଭାବୁଛୁ କଣ?
ଆରେ, କିଏ ଗୋଟେ ଅଛ?
ଏ, କିଏ?
ନାଇଁ, ତମେ ତ ବାଡେଇବ ନା କଣ?
ବାଡେଇବି ମୁଁ କାଇଁ? ବାଡେଇଲେ କଣ ମତେ ପଇସା ମିଳିବ? ଶୁଣୁ, ସରଳ ସମାଧାନ, ଖୋଲେ।
ଏଇଟା ନେଇଯିବ।
ଖୋଲେ, ସବୁ ଜିନିଷ ଡିପୋଜିଟ୍ କର। ଫୋନ ନଥିଲା।
ଭାଇ, ତେଲଟା କାଢି ଦେଇକି ମତେ ବିଦା କର, ସେ ଝିଅଟି ଠିଆ ହେଇଛି।
କି ତତେ ଚିହ୍ନିଛୁ? ପେଟ୍ରୋଲ ପକେଇଛୁ, ବର୍ତ୍ତମାନ ଏଠି କାମ ଧନ୍ଦା କରିବୁ, ଓଳା ପୋଛା କରିବୁ, ବେପାରରେ ନଗିବୁ, ତୋ ପଇସା ସୁଝିଲେ ଏଠୁ ଯିବୁ। ଝିଅ ଧରି ବୁଲିବାକୁ ପଳେଇ ଯାଉଛି।
ପାଟି କରନା, ଯାହା ହେଇଛି ହେଇଛି, ମ୍ୟୁଚୁଆଲ କରିଦେବା। କଣଟା ଷ୍ଟାର୍ଟିଂ କରିବା କହୁନା, ମୁଁ କରିଦେବି କାମ।
କାହିଁକି, କାହିଁ ଫୁସୁ ଫୁସୁ ହଉଛୁ? ଆରେ ଆସ ରେ, ଦେଖ, ଏଠି ଗୋଟେ ପ୍ରେମିକ ଆଇଛି, ତା ପାଖରେ ଟଙ୍କାଟା ନାହିଁ, 3 ଟଙ୍କା ଧରିକି ଆଇଛି, ପ୍ରେମ କରୁଛି, ପ୍ରେମ।
ହଉ ଭାଇ, କ'ଣ କରିବା କଥା କୁହନ୍ତୁ, ଚିଲାନ୍ତୁନି। କ'ଣ କରିବା କଥା, କ'ଣ କାମ କୁହନ୍ତୁ।
ଏ ସବୁ ସାଇଜ୍ କରିବ।
ସାଇଜ୍ କରିଦେବି।
ଡ୍ରମ୍ ଭିତରେ ସବୁ ନାଗିଗଲାଣି ବହୁତ ଦିନ ଅଳିଆ, ତାକୁ ପୋଛାପୋଛି କରିବ।
ହଁ।
ହେଲା କି? ଘର କାମ। ଆଉ ସେପଟେ ମୁଁ ଭିତରେ ଖାଉଛି, ବାସନ ଟିକେ ଅଇଁଠା ହେଇ ପଡ଼ିଛି, ତାକୁ ଟିକେ ମାଜି ଦବୁ। ହେଲା କି?
ମାରିଦେବି। ଆଉ ତେଲ କାଢ଼ିବନି?
ନା, ତେଲ ରହିଲା, ଚାବି ମୋ ପାଖରେ ରହିଲା, ବୁଝିଲା କି? ସବୁ ତମର କ୍ଲିୟର ହେଇଗଲା ପରେ ତାପରେ ଯାଇକି ତମେ ଏଠୁ ଯିବ।
ଗୋଟେ ଲୁଙ୍ଗି ଦଉନା।
ଆଉ ତାପରେ କହିବ ଗୋଟେ ଗଞ୍ଜି ଦିଅ।
ଇଏ ପୋଷାକରେ କ'ଣ କରିହବ?
ନିଜ ପୋଷାକ ନିଜେ କରେ, ହେଲା? ଗାଡ଼ି ଚାବି ମୋ ପାଖରେ ରହିଲା, କାମ ସରିଲେ ମୁଁ ଦେବି।
ହଉ।
ଫାସ ଲଗେଇଛୁ ଏଠି।
ପେଟ୍ରୋଲ, ପେଟ୍ରୋଲ ବିକି ଦଉଛୁ ଭାଇ।
କ'ଣ ଆସୁ ଆସୁ ଜାଣିଲୁ ରେଟ୍ କ'ଣ ଜାଣିଛୁ ତ?
125 ବା।
125। ଆଉ ସେ 2-4 ଟଙ୍କା କାଠୁ ପଟେଇକି ନେବୁ, ସେଟା ତୋର ଆଉ କ'ଣ?
ଆଚ୍ଛା।
ହେଲା।
ହଁ। ଆପଣ ଟିକେ ବସନ୍ତୁ ଏଇଠି, ଷ୍ଟୁଲ ଉପରେ ବସନ୍ତୁ, ଆପଣ ବସନ୍ତୁ।
ଯାଉ, ଏତେ ଦିନ ପରେ ମୁଁ ଗୋଟେ ପିଲା ରଖିବାକୁ ଚାହୁଁଥିଲି, ଆଜି ଗୋଟେ ଶୁକୁଲାରେ ଯୋଗ ଯେତେବେଳେ ଆସିବା କଥା ସେ ଆସିବ।
ବମ କାଇଁ ଭଡ଼ ହଉଛି ମାନେ? ଆଉ କାମଟା କରୁଛି, ମୁଁ କହିଲି ମୁଁ କରିଦଉଛି, ସାଙ୍ଗେ ସାଙ୍ଗେ କ'ଣ ମତେ ତମେ ନିମ୍ନ ଆଖି କାଇଁ ବଟଡ଼ ହଉଛ ମ?
ମାନେ ମୋ ପାଖରେ ତୁ ରହିବୁ, ସାଙ୍ଗେ ସାଙ୍ଗେ
ତମେ ବସ ଟିକେ।
ଓକେ, ଗୋଡ଼ ମୋଡ଼ିଦେଲୁ।
ହଁ, ସେଇ ସାଙ୍ଗେ ସାଙ୍ଗେ।
ଓହ ଓ।
10 ଟଙ୍କା ଗଲା।
କ'ଣ ପେଟ୍ରୋଲ ବେପାରଟା ମୋତେ ଶୁଆଉଛି, ବୁଝିଲା? ଆଗକୁ ଗୋଟେ ଟାଙ୍କି କରିପାରେ, ଟାଙ୍କି। ହେ, ସାଢ଼େ କାହିଁ ଉଣ୍ଡାଳୁଛୁ? ଆଚ୍ଛା ବାପା, ହେଇ ବା।
ଏ ଲୋକଟା କ'ଣ ଖାଉଛି, ତା ଗୋଡ଼ କେମିତି ଦେଖନି।
ଏଇଟା ବା ମୁଁ ନିଜେ ସେଇ ଲୋକ, କାହାକୁ ପଚାରିବି? ଇଏ ଭୁଲି ଯାଉଛି ଆଉ। ହେଇ, ତୁ ଯୋଉ ପ୍ରେମ କରୁଛୁ, ସେ ଝିଅ କ'ଣ ପାଠଶାଠ ପଢ଼ିଛି?
ବଢ଼ିଆ।
ହୁଁ, କ'ଣ ବଢ଼ିଆ? ଖାଲି ଦେଖିବାକୁ ବଢ଼ିଆ ନା ପାଠଶାଠ ଅଛି?
ସୁନ୍ଦର ଦେଖିବାକୁ।
ହଁ।
ପୋଟଳ ଦିଫାଳ କରିଦେବ ଯେମିତି, ଆଖି ସେମିତି।
ଆଚ୍ଛା, ସେ ତୋରି ଭଳିଆ ଗୁଲବେଣ୍ଟ୍ରି ନା ବଡ଼?
ନାଇଁ, ଟିଙ୍ଗ ଟିଙ୍ଗ।
ଆଚ୍ଛା, ଘରେ ସବୁ ଜାଣିଛନ୍ତି?
ଘରେ ଯଦିଓ ବାବା ଜାଣିଛନ୍ତି, ମାନେ ଡାଡି।
ହଁ, ବାବା ଡାକୁଛୁ, ଡାଡି ଡାକୁଛୁ, କ'ଣ ମୁଁ ବୁଝିପାରୁନି।
ମୁଁ ଟିକେ ଲୋକଙ୍କ ଆଗରେ ଟିକେ ଡାଡି ଡାକେ।
ଆଚ୍ଛା।
ଭିତରକୁ ପଳେଇଲେ ବାପା।
ଆଉ ତୋର ଟିକେ ଅକ୍ଷବସ୍ଥା ଦୋଷ ଅଛି।
ସୋଦି ମାନେ ବୋପା।
କ'ଣ?
ପୁରା ଘରେ ଏମିତି।
ମୁଁ କତ ବୋପା।
ଘରେ ପୁରା ଏମିତି ବା, ଘରେ ତାଣ୍ଡବ ପୁରା।
ଆଚ୍ଛା, ତା ବାପା ଜାଣିଛି?
ନାଇଁ ସମୁଦି, ମୁଁ କ'ଣ କହୁଥିଲି କି, ମାନେ ଏମିତି ଏମିତି ମୋ ବାପା ତାଙ୍କୁ ଫୋନ କରି ଥରେ କହିଲା। ସିଏ ହଠାତ୍ କହିଲା, ହେ ତୋ ପୁଅକୁ କହିଦା ହଟିଯିବ, ନହେଲେ ପୁରା ବ୍ଲାଷ୍ଟ କରିଦେବି। ମୋର ତ ଯୋଉ ରାଗି।
ବଡ଼ ଲୋକିଆ ବୋଧେ।
ମୋ ହାବୁଡ଼ରେ ଖାଲି ସେ ବୁଢ଼ା ପଡ଼ୁ, ପୁରା ଖଣ୍ଡା ଚାଲିବ, ପୁରା ଖଣ୍ଡା।
ଆଚ୍ଛା, ସେ ବଡ଼ ଲୋକିଆ ବୋଧେ?
କ'ଣ ପେଟ୍ରୋଲ ଟାଙ୍କିରେ ଅଛି, କ'ଣ କରୁଛୁ ମୁଁ ଜାଣିନି। କ'ଣ କହୁଛନ୍ତି, ତାର ଖାଲି ପେଟ୍ରୋଲ ବେପାର।
ଆଉ ତାହେଲେ ସେ ପେଟ୍ରୋଲ ପକଉଥିବ।
କ'ଣ କରିଥିବ ତା ଜାଣିଥିବ ତା।
ହଁ, ଚଲ, ସେ ପେଟ୍ରୋଲ ଟାଙ୍କି ମାଲିକ ହେଇଥାନ୍ତା।
ତମର ଝିଅ ଫିଅ ଅଛନ୍ତି?
ହେ ହେ, ତୁ କଣ ଏକଥା ପଚାର?
ନାଇଁ, ତମର ପିଲା ଛୁଆ କ'ଣ?
ହେଲାନି।
ହେଇନି?
ବହୁତ ଚେଷ୍ଟା କଲେ ହେଲାନି, ମୁଁ ଛାଡ଼ିଦେଲି।
ପ୍ରେସର ପକେଇ ନଥିବ ଆଉ।
ନାଇଁ, ପ୍ରେସର ଦେଲି, ସିଏ ସାର୍ ତ ଠିକ୍ ଗଲାବେଳକୁ ନିଦ ମାଇଲା, ଗୋଟେ ବେପାର ତ, ସିଏ ଏମିତି ଏମିତି ବୁଢ଼ା ହେଇଗଲି।
କ'ଣ?
ଏଇ ସିଧା କର, ସିଧା।
ସିଧା କ'ଣ? ଇଏ କ'ଣ?
ଏ ହେ, ତୁ କ'ଣ କରିବା? ହେ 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 ଏଇ।
ହେଲା।
କ'ଣ କରିଦେଲୁ? ମୁଁ ବଙ୍କା ହେଇ ରହିଲି।
ଏ ବିଭିନ୍ନ ପ୍ରକାର, ମୁଁ ବଙ୍କା କରେ ସମସ୍ତେ।
ଆଚ୍ଛା ବାବା, ତୁ କ'ଣ କରୁଛୁ?
ସିଏ ମୁଁ ଆଗରୁ ଆମର ଯୋଉ ରବୀନ୍ଦ୍ର ମଣ୍ଡପ ନାହିଁ ଭୁବନେଶ୍ୱର ପାଖରେ, ମୁଁ ଭେଦା ମଟର ବିକେ।
ମୁଁ ଭାବିଲି ଗୋଟେ ରବୀନ୍ଦ୍ର ମଣ୍ଡପ ତୁ ଇନଚାର୍ଜ ଅଛୁ।
ନାଇଁ, ମୁଁ କିନ୍ତୁ ସେ ଝିଅକୁ କହିଛି ଯେ ମୁଁ ସଫ୍ଟୱେୟାର ଇଞ୍ଜିନିୟର।
କାଇଁ ମିଛ କାଇଁ କହିଲୁ?
ମିଛ ନ କଲେ ପ୍ରେମ କରିହେବନି।
ଆଜିକାଲି ଝିଅ କ'ଣ ହେଲା ଭଳିଆ ହଉଛନ୍ତି? ଗୋଟା ଗୋଟା ଝିଅ 7ଟା, 8ଟା, 9ଟା, 5ଟା ପିଲାଙ୍କୁ ଭଲ ପାଉଛନ୍ତି। ମୁଁ ଗୋଟେ ଏବେ
ମୁଁ ବା 15 ଜଣ ପରେ 16 ଇଏ।
ଏଇଭଳିଆ ଲୋକ ତୁ।
ବଢ଼ିଆ ଲାଗୁଛି, ଗୋଟା ମାସକୁ ଜଣେ।
ପର ଝିଅ, ପର ଝିଅ, ପର ଝିଅ। ଆଉ ତୋତେ ଯାହା ଏମିତି ଯଦି ତୁ କରିବୁ, ତୋ ଚରିତ୍ର ଠିକ ରହିବନି।
କାଇଁ, ଚରିତ୍ର କ'ଣ ଗୋଟା କୋଉଠି ଗୋଟେ ଲେଖା ହେଇଛି?
ହେସ୍, ସେଗୁଡ଼ା ଭଲ ନୁହଁ। ଦେଖେ, ତାକୁ ଡାକିକିରି
କଥାରେ ଅଛି, ଥାଉ ଯେତେ ପଛେ ଟଙ୍କା ହଜାର, ଚରିତ୍ର ନଥିଲେ ସବୁ ସାର।
ସାର?
ନାଇଁ।
ସାର ନା ଖତ ନା, ଓଡ଼ିଆରେ ଦି ପଦ କଥା କହିବେ ନା, କେଡ଼େ ସୁନ୍ଦର ଧାଡ଼ିଟି ଲେଖା ହେଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଅସାର ଅର୍ଥ ବେକାର।
ତମେ ପେଟ୍ରୋଲ ଦୋକାନୀ, ଏତେ କାଇଁ ମତେ ପ୍ରବଚନ ଦଉଛ ମ?
ପେଟ୍ରୋଲ ଦୋକାନୀ କ'ଣ ମୁଁ ପାପ କରିଛି?
ବଡ଼ ବଡ଼ ହବନି, କ'ଣ କରିବା କହିଲ?
ଏ ଦୁନିଆ କାମ ଅଛି ଘରେ, ଆକୁ କ୍ଲିନ୍ କରି ଝାଡ଼ୁ କରିବୁ।
ଟେନସନ କରୁଛନ୍ତି। କରିଦେବି।
ହେଲା, ପେଟ୍ରୋଲ ଟାଙ୍କି ସବୁ ତାକୁ ପୋଛିବୁ କପଡ଼ାରେ। ମୁଁ ଟିକେ ତା ଭିତରେ ରେଷ୍ଟ ନଉଛି।
ମୁଁ କହୁଥିଲି କହିଲ?
କ'ଣ?
20 ଟଙ୍କା କାଟିଦିଅ, ଲେମ୍ବୁ 2ଟା ଅଛି।
ତୁ ଆକୁ କୋଉଠୁ ପାଇଲୁ?
କୋଉଠୁ ପାଇଲି?
ସେ କଥା ମୋତେ ଆଗରୁ କହିଲୁନୁ। ଓ, 2 ମାସ ହେଲାଣି ମୁଁ ଲେମ୍ବୁ ଖାଇନି। ଗୋଟେ ଲେମ୍ବୁ ଚିତ୍ର କରିଛି କାଗଜରେ, ସେକୁ ଦେଖିକିରି ଖାଉଛି।
20 ଟଙ୍କା କାଟିଦେବ।
ଆଗୁ
20, ସିଏ 3 ଟଙ୍କା, 23 ଟଙ୍କା କଟିଲା।
ହଁ, 23 ଟଙ୍କା କଟିଲା ମାନେ ତୋର ଆହୁରି ରହିଲା ପାଖାପାଖି 30 ଟଙ୍କା।
ବର୍ଷେ ଖଣ୍ଡେ ଲାଗିବ ସୁଝିବାକୁ ବୋଧେ।
ହଁ, କାମ କରେ, ସୁଝିବାକୁ ବର୍ଷେ ଲାଗିବ। ମୁଁ ଟିକେ ରେଷ୍ଟ ନେଉଛି ଫାଷ୍ଟ।
ଆଚ୍ଛା, ଏଇ ଆଜବେଷ୍ଟଟା ଖୋଲି ଦଉଛି।
ନାଇଁ, ପୁରା।
ତମେ ପା କହିଲ କାମ କର, ଘର କାମ।
ଘର କାମ ମାନେ ମୁଁ ଆଜବେଷ୍ଟ ପଡ଼ିଛି, ତାକୁ ତୁ ଖୋଲିଦେବୁ?
ଝାଡୁ ଖାଲି କରିବି ନା ଖୋଲିବି କୋଉଟା?
ସବୁ ଝାଡ଼ୁ ସଫାସୁତୁରା କରେ, ପରିଷ୍କାର କରେ, ସେଗୁଡ଼ା ସବୁ ଜିନିଷ ଏପଟ ସେପଟ ତାକୁ ରଖେ। ହେଲା, ପେଟ୍ରୋଲ ଯେମିତି ଲୋକ ଆସିବେ ଆଉ।
ରୁ ହାତ ରଖିଲ, ହାତ ରଖିଲ, ଏଣ୍ଟେ କଟ କଟ। ସେଇଠୁ ଯିବା ନା, କାର୍ଯ୍ୟକ୍ରମ ଶୁଭ ଦେଲି।
ଏଉଠୁ ଝାଡ଼ିବୁ।
ଚାଲ ତ, ତମେ ବସ, ପାଟି କରନି।
ଭାଇ, ଏଇଠି ଗୋଟେ ପିଲା ଗଲା, ଆପଣ ଦେଖିଲେ କି?
କେମିତିଆ ପିଲାଟି?
ଏ ଗୋଟେ ଚୋର ଭଳିଆ ଦେଖିବାକୁ, ଆଉ ଛୁଞ୍ଚି ମୁହଁ।
ତୁ ମତେ ଚିହ୍ନି ପାରୁନୁ, କହୁଛୁ ମୁଁ ଚୋର ବେ? ହଁ।
ଛାଡ଼ ଛାଡ଼।
ହେ, ମୋ ଝିଅ ପାଟି କଣ ଶୁଭିଲାଣି? ମୋ ଝିଅ ପାଟି। ମେନକା, ତୁ କଣ ଆଶାରେ ଗଣ୍ଡଗୋଳ?
ବାପା।
ହଁ।
ମୁଁ ଚାଲୁ।
କୁଆଡ଼େ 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 ଚାଲିଲୁ? କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ? କୁଆଡ଼େ ଚାଲିଲୁ କୁଆଡ଼େ?
ବାପା।
ବାପା, ସାଙ୍ଗେ ସାଙ୍ଗେ ବାପା।
ଏ ତ ଜାଣି ସାରିଲଣି ସବୁ ଆଉ।
ସବୁ ଜାଣିଲେ କ'ଣ? ତୋତେ ଆଜି ଖୁଣ୍ଟରେ ମୁଁ ବାନ୍ଧିବି, ପୋଲିସ କି ଦେବି ଦରକାର ପଇଲେ।
ନା, ପ୍ରେମରେ ଏଗୁଡ଼ା ସବୁ ତ ଫିଲ୍ମରେ ହୁଏ, ସତରେ।
କି ଏଟା କ'ଣ ଫିଲ୍ମ?
ତ ଏମିତି ସବୁ ହୁଏ ଆଉ। କହୁଛି, ତମ ବାପାର ଫଟୋଟା ମତେ ଆଗରୁ ଦେଖେଇ ଦିଅ।
ତୋତେ ବି ଦରକାର।
ଏ ତାକୁ, ଏ ବୁଢା, ଏ ଟଚ୍ କରିପାରିବୁ ନା।
ମୋ ଝିଅ।
ଏ, ତୋ ଝିଅ ହେଲେ କ'ଣ ହବ, ସିଏ ମୋ ଘିଅ। ଏ।
କଣ?
ଆଉ ବୁଢା, ଟଚ୍ କରୁନା, ଦେଖେ ମୋ ଏ ବୁଢା, ଏ ବୁଢା, ଏ ବୁଢା, ଏ।
କଣ ବୁଢା?
ମୋ ଉଲଗ୍ନ ରୂପ ଦେଖିନୁ, ସରି, ମାନେ ମୋ ଉଗ୍ର ରୂପ ଦେଖିନୁ। ଏଇ ଥରିଆଟା କି?
ଛେଡ଼ିଆ କି ଆ ଚିହ୍ନିନୁ ମତେ ତ ଗୋଡ଼କୁ ସାଇ।
ଏଇ ନାଇଁ, ଛାଡ଼ିଦେ।
ଫିଲ୍ମ ନାଇଁ। ଆ କିଭଳିଆ ସମୟ ବର୍ତ୍ତମାନ ଚାଲିଛି, କି କି ପ୍ରକାର ଘଟଣା ମୋ ଆଖିରେ ଘଟି ଯାଉଛି ଆଖି ଆଗରେ। ମୁଁ ଏବେ ଗୋଟେ ଖବର ପଢ଼ିଦେଲି, ଇରେ ବେଦୀରୁ ଝିଅ ଉଠି ପଳଉଛି, ଠିକ ସିନ୍ଦୁର ଦେଲା ବେଳକୁ ଉଠି ପଳଉଛି। ଖବର କ'ଣ ନା ସେ ଆଉ ଗୋଟେ ଟୋକାକୁ ଭଲ ପାଉଥିଲା, ଏ କଥାଟା ତାକୁ କହିପାରୁନି। ଧୀରେ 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 ଯେତେବେଳେ ବାହାଘର ହେବାକୁ ଯାଉଛି, ସେତିକିବେଳେ ଉଠି ପଳଉଛି। କିଏ ତୋର ଯଦି ଏକଥା ମନରେ ଥିଲା, ତୁ ତ ମୂଳରୁ କହିଥାନ୍ତୁ ବାପୁ କି ମାକୁ କି ନାଇଁ ମୁଁ ବାହା ହେଇପାରିବିନି।
ଏଇଟା ଗୋଟେ ତେଲୁଗୁ ଫିଲ୍ମଟା ନା?
ତେଲୁଗୁ ଫିଲ୍ମ ନୁହଁ, ସତ ସତିଆ ଘଟଣା ନନ୍ଦିଘୋଷ ଟିଭିରେ ମୁଁ ଦେଖିଛି। ଆଉ ଗୋଟେ ଝିଅକୁ ମୁଁ ଦେଖିଛି, ଆଉ ଗୋଟେ ବାହାଘର ଏଇଠି ଆମର ଭୁବନେଶ୍ୱର ଓଲ୍ଡ ଟାଉନରେ। ଇରେ ବାପରେ ବାପରେ, ସିଏ ଝିଅ କହୁଛି ବାପା ଥାଉ, ଆମେ ସବୁ ଜିନିଷପତ୍ର ତାଠୁ ଆଦାୟ କରିଦେବାନି, ଆମେ ସବୁ ତାକୁ ମାଡ଼ି ବସିକି ନେଇ ଆସିବାନି, ସବୁ ଚୋରି କରିକି ନେଇଯିବାନି, ଧମକେଇକି ନେଇଯିବାନି। ଆରେ ପ୍ରେମ କ'ଣ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ, ବାହାଘର କ'ଣ, ତାକୁ ତମେ ବୁଝିଲନି? ଇଏ ଟିଭି ଦେଖି ମୋବାଇଲ ଦେଖି ତମେ ସବୁ ହୁଲୁକୁ ମତ ହଉଛ। ହଁ, ମନ ଇଚ୍ଛା ଯାହାକୁ ନାହିଁ ଯେ ରାତିରେ ନେଇ ପଳେଇଲାଣି, ସକାଳୁ ଆଣିକି ଛାଡ଼ି ଦେଇଗଲାଣି। ଗୋଟା ଝିଅ ମୁଁ ଦେଖିଲି ତା ଦାଦା ସାଙ୍ଗରେ ଗଲା ଗୁଜୁରାଟ, ସେଠୁ ଆଇଲା ବେଳକୁ ମାମୁଁ ସାଙ୍ଗରେ ଆଉଛି। କ'ଣ ନା ମୁଁ ତାକୁ ବାହା ହେଇକି ଯାଇଥିଲି, ଇଏ ହେଉଛି ବର୍ତ୍ତମାନ ମୋ ସ୍ୱାମୀ। ଇଏ କ'ଣ ଚାଲିଛି କ'ଣ?
ଏଗୁଡ଼ା ଭଲ କଥା ନୁହଁ। ଆଚ୍ଛା ଇଏ ବାପା।
ଆଚ୍ଛା ମୁଁ ର ବାପା ଏପର୍ଯ୍ୟନ୍ତ ତ ମୁଁ ସ୍ୱୀକୃତି ଦେଲେଣି, ମୁଁ ପଚାରି ବୁଝିବି ଯଦି ତୋର ଯୋଗ୍ୟତା ଥିବ।
ଓଇ।
ମୋ ଆଗରେ ମୋ ଝିଅକୁ ଚୁମା ଦଉଛୁ, ଠାର ମାରୁଛୁ। ଏଇ ଇଏ କରୁଛି କ'ଣ?
ବାପା, ଇଏ ସଫ୍ଟୱେର ଇଞ୍ଜିନିୟର।
କି ଇଞ୍ଜିନିୟର?
Software engineer.
ମଲୁନୁ, ସଫ୍ଟୱେୟାର ଇଞ୍ଜିନିୟରଙ୍କର ସବୁ ତେଲ ପକେଇବା ପାଇଁ ପଇସା ନଥାଏ। ଏଠି ଆସିକିରି ମତେ 3 ଟଙ୍କା ଦେଖାଉଛି, 3 ଟଙ୍କା। ପୁରା ଜ୍ୟାକେଟ ପିନ୍ଧି ଆଇଛି ଖରା ଦିନଟାରେ। ତାକୁ ଦେଖିକି ତୁ ଜାଣିପାରିଲୁ ତୁ ମୋ ଝିଅ ନା ଆଉ କାହା ଝିଅ ବା?
ନାଇଁ ଡାଡି, ସେଇ 3 ଟଙ୍କା ଭିତରେ ସେଇ 3 ଟଙ୍କା ଦିନେ 3 ଟଙ୍କା ଦିନେ 3 ଲକ୍ଷ ହବ।
ଡାଡି। ଡାଡି। କେତେ ହବ?
ସେଇ 3 ଟଙ୍କା ଦିନେ 3 ଲକ୍ଷ, ଆଉ 3ଟି ପିଲାର ବାପା ହିଁ ମୁଁ ହେବି।
କେତେଟା ପିଲା?
ତମେ ଜେଜ ଡାକ ଶୁଣିବ।
ମୁଁ କ'ଣ ଶୁଣିବି?
ଜେଜ।
ଯେ ତୋର ବାହାଘର ହେଲାଣି? ଏଇ, ଆ ସାଙ୍ଗରେ କେତେ ଦିନର ସମ୍ପର୍କ ତୋର କହୁନୁ ମତେ?
ଆମର ବିଶେଷ ଆଗକୁ ଗାଡ଼ି ଯାଇନି, ଜଷ୍ଟ ଷ୍ଟାଣ୍ଡ ମାରିକି ଭିତରକୁ ଯାଇଛି।
ତାହେଲେ ଭଲ ହେଇଛି, ତୁ ଏଇଠୁ ବାହାରକୁ ନେଇଯା ଗାଡ଼ି। ତୋ ବାଟରେ ତୁ, ମୋ ବାଟରେ ମୁଁ। ହେଲା, ମୋ ଝିଅ ଏଇଭଳିଆ ଅର୍ଡ଼ିନାରୀ ଲୋକ ବାହା ହେଇପାରିବନି। ତୁ କ'ଣ ଭାବୁଛୁ? ଇଏ ବିଷିଆ ପେଟ୍ରୋଲ ଟାଙ୍କି କହିଲେ ଇଏ ଏରିଆରେ ହାଲା। ପେଟ୍ରୋଲ ଦେଇ ଦେଇକିରି ମୁଁ ଆଜି କେତେ କଷ୍ଟରେ ଘର ଖଣ୍ଡେ କରିଛି। ତୋତେ ମୁଁ ଏତେ ପାଠଶାଠ ପଢ଼େଇଲି, ତୁ ଶେଷକୁ ଏଇଭଳିଆ ଗୋଟେ ଡମ୍ଫା ଡହରା ଛୁଞ୍ଚି ମୁହାଁ ଓଧ ମୁହାଁ ଟିଣା ଦାନ୍ତିଆ।
ଆଁ? ମୋର ଏଭଳି ପ୍ରକାର ଫେସ୍ ଏତେ ଗୁଡ଼ା ଥିଲା ମୁଁ ଜାଣିନଥିଲି।
ଏଣ୍ଡୁଅ ମୁହାଁ।
ତୁମେ ନିଜ ମୁହଁକୁ ଦେଖିଛ?
କାଇଁ, କ'ଣ ହେଇଛି ମୋ ମୁହଁ?
ଗୋଟେ ବୋଦା ଚାଲିଗଲେ ତା ପଛପଟ ଯେମିତି, ତମର ସେମିତି।
ତୋତେ ଇଚ୍ଛା ଥାନାକୁ ଡାକିବି, ପୋଲିସ ଆସିବ, ଏଇଠୁ ବାନ୍ଧିକି ନବ। ଆରେ ଆମେ ତମକୁ ଜନ୍ମ କଲୁ, ଲାଳନ ପାଳନ କଲୁ।
ତମେ ମତେ ଜନ୍ମ କରିଛ, ମୋ ବାପା ବୋଉ ଜନ୍ମ କରିଛନ୍ତି ନା ଆଉ।
ତୋ ବାପା ମୋରି ଭଳିଆ ଗୋଟେ ବାପା ନା ସେ ଗୋଟେ ଓଧ ନା ଆକାଶରୁ ଗଳିଲା ନା ଗୋଟେ ପଶୁ? ତୋ ବାପା ହଉ କି ମୁଁ ହଉ କି ଦୁନିଆରେ ଯୋଉ ବାପା ହୁଅନ୍ତୁ, ସେମାନେ ନିଜ ଛୁଆକୁ କେତେ କଷ୍ଟରେ, ହେଇ ମୋର ଛୁଆଟିଏ ହବ କି ଖୁସି, ମିଠା ବଣ୍ଟା ଷ୍ଟାର୍ଟ ହେଲା, ହେଇ ଛୁଆଟିଏ ହେଲା, ଏକୋଇଶିଆ ପାଲା ଚାଲିଲା, ହେଇ ଛୁଆ ପଢିବ, ତା ପାଇଁ ସ୍କୁଲରେ ପଇସା ଦିଆ ଚାଲିଲା।
ମୋ ବାପା କହୁଥିଲେ ଭିଡ଼ିଓ ଚାଲିଥିଲା।
ତୋର ମୁଁ ବା ଜନ୍ମକୁ ପାଲା କରିଥିଲି ଝିଅଟା ହେଇକିରି ବୋଲିକି।
ଠିଆ ପାଲା।
ଠିଆ ପାଲା।
ଆମର ବୁଡୁଅ ଚାଲିଥିଲା।
ବୁଡୁଅ ନ ଦେଖୁଛୁ, ଇଂଲିଶ କହିପାରୁନୁ, ବୁଡୁଅ କହୁଛି ଭିଡ଼ିଓ।
କୋଉଠି ତୁମ ଝିଅ ବୁଝିପାରୁନି ଇଂଲିଶ ନା ମୁଁ ବୁଝିପାରୁନି?
ଏ କ୍ୟାରିୟର ଫାର୍ଷ୍ଟ କ୍ଲାସ ପିଲା, ଏମିତି କଥାବାର୍ତ୍ତା କର। ମୋ କହିବା କଥା, ଯୋଉ ଛୁଆକୁ ଆମେ ଏତେ କଷ୍ଟ କରିକିରି ମଣିଷ କଲୁ, ତମକୁ ପାଠ ପଢେଇଲୁ, ତମକୁ ପରିଚୟ ଦେଲୁ, ତମର ବାହାଘରଟା କ'ଣ ଆମେ କରିପାରିବୁନୁ? ଏତେ କାଉଳା ବାଉଳା କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ?
ସେ ତ ଖାଲି କିଲି କିଲି ହଉଛି ଆଉ।
ସିଏ କିଲିକିଲି ହଉଛି, ତମେ ବା ବେଶୀ କିଲିକିଲି ହଉଛ। ଯଦି କାହା ଘରେ ଝିଅଟିଏ ଜନ୍ମ ହେଲା, ସେ ହବା ବେଳଠାରୁ ଇଏ ତାକୁ ଡାଗର ଆଖି ପକେଇ ଚାଲିଲେ, ହେଇ କଲେଜ ଗଲା, ହେଇ ସ୍କୁଲ ଗଲା, ହେଇ ସ୍କୁଲ ଆଇଲା। ତମ ନିଦ ନାହିଁ? ତୋର ବି ଗୋଟେ ଭଉଣୀ ଥିବ, କାଲି ସକାଳେ ତୋର ବି ଝିଅ ହବ, ଇଏ ସବୁ ଅପଭ୍ରଂଶ ହେଉଛି, ଆମ ପରମ୍ପରା ଚୁଲିକି ଯାଉଛି। ଏଇ ମୋବାଇଲ ଦେଖିକିରି ତାର ଦେହରୁ ସବୁ ଜିନିଷ ଶିଖୁଛ। ଏ ଜିନିଷ ଆପ୍ଲାଏ କରିକିରି ତମେ ନିଜ ଜୀବନକୁ ବର୍ବାଦ କରୁଛ। ସାଙ୍ଗେ ସାଙ୍ଗେ ବାହାଘର, ତା ପରଦିନ ଡିଭୋର୍ସ, ସାଙ୍ଗେ ସାଙ୍ଗେ ବାହାଘର, ତା ପରଦିନ ଛାଡ଼ପତ୍ର। ସିଏ ସିଆଡ଼େ, ଇଏ ଇଆଡ଼େ, ପୁଣି 2-4 ଦିନ ଛାଡ଼ି ନଥିବ, ଆଉ ଗୁଡ଼ା କାହା ସହିତ ପଳେଇଲାଣି। ଇରେ, ଏଇଟା କ'ଣ? ଏଇଠି ଫାର୍ସ ଚାଲିଛି। କେତେ ବାଟ ଯାଇଛି ଘଟଣା ତୋତେ ପଚାରି ଲାଭ ନାହିଁ। କେତେ ବାଟ ଯାଇଛି? ଖାଲି ବୁଲିଛୁ ତ? ଏ, କୋଉଠି କହିବୁନି ମୋ ଝିଅ ସହିତ ବୁଲିଛୁ। ପେଟ୍ରୋଲ ପଇସା ଦେବା ଦରକାର ନାହିଁ, ତୋ ଗାଡ଼ି ନେଇକି ଯା। ଆଉ ଦିନେ ଯଦି ଏପଟକୁ ଅନେଇଛୁ, ମାରିକି ତୋ ଦାନ୍ତ ଗଳେଇ ଦେବି।
ନାଇଁ, ସବୁ ତ ଆମେ ତମ କଥା ବୁଝିଲୁ, ସବୁ ଶୁଣିଲୁ। ତମେ କହିବା କଥା ଯେ ବାପା ମାଙ୍କର ସ୍ୱୀକୃତିରେ ସବୁ କାମ ହେବା ଉଚିତ।
ଉଚିତ।
ତେଣୁକରି ବୁଝିଲୁ। ତେଣୁ ତମେ ତ ସବୁ ଜାଣିଲ, ଆଉ କାହିଁକି ଆମେ କୋଉଠି ଖୋଜିବୁ? ଆମ ଦି ଜଣଙ୍କୁ ଛାଡ଼ିଦିଅ ତ, ପେଟ୍ରୋଲ ପଡ଼ିଛି, ଘେରାଇ ବୁଲି ଆସୁ।
ତାପରେ ତୁ ଖେଳ କରିଦେଇ ପଳେଇବୁ, ମୁଁ ମୋର ଅଖା ବିରି ପୁଟୁଳା ବୁଲେଇକିରି ଧରିଥିବି। ଆଉ ହେଇପାରିବନି। ପ୍ରଥମେ ପ୍ଲଟ ରେଜିଷ୍ଟ୍ରି ହବ, ତୁ ପଟା ପାଇବୁ, ତାପରେ ତୁ ଘର କରେ କି ଆଜବେଷ୍ଟ ଘର କରେ କି କୂଅ ଖୋଳିକି ତା ଦେହରେ ବୁଡ଼ିକି ମର।
ନାଇଁ, ପୂର୍ବରୁ ଟିକେ ହୁକ ପକଉଥାଏ।